ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ସମସ୍ତେ ପ୍ରାୟ ଓଷା କରନ୍ତି, ତ ଦୀପ ଜାଳନ୍ତି ଠାକୁରଙ୍କ ପାଖରେ। ସେହି ଦିନରେ ମୁଁ ଆଜି ଗୋଟେ ଲସି ଦୋକାନ ଷ୍ଟାର୍ଟ କରିଛି। ଭାଇ, ଲସି ଦୋକାନ ଆଜି ଗୋଟେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା ଲସି ଦୋକାନ ଆମର କେମିତି କ'ଣ ଷ୍ଟାର୍ଟ କରିଛି। ସେ ଚା ଦୋକାନ ଆପଣମାନେ ଦେଖିଥିବେ, ଚା ଦୋକାନ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ତ ଲସି ଦୋକାନ ନିଶ୍ଚିତ।
ଆସିକି ଟେଷ୍ଟ କରିକି ଯିବେ ନିଶ୍ଚୟ।
ଆଉ ସ୍ପେଶାଲ ଜିନିଷ ଗୋଟେ କେବଳ ବନା ହେଉଛି, ଯେଉଁଟାକି ଆପଣ ବହୁତ କମ୍ ଜାଗାରେ ପାଇବେ।
ଆପଣଙ୍କୁ ଭଲ ଲାଗିବ।
ଦେଶୀ ଜିନିଷ, ପୁରା ଟଙ୍କ ପାଣି।
ଯୋଉଟା କି କଟକ ମାର୍କେଟରେ ନାହିଁ କହିଲେ ଚଳେ।
ନାହିଁ। ଆପଣ ବୋଟଲରେ ପିଉଛନ୍ତି, କିନ୍ତୁ ଏଇଟା ନିଜ ଘରେ ତିଆରି କରାହବ ଟଙ୍କ ପାଣି ଅନ୍ନରେ।
ଆପଣ ଭାବିବେ ପୁରୀରେ ପିଉଛନ୍ତି ଟଙ୍କ ତୋରାଣୀ ଆଉ।
ବହୁତ କମ୍ ପ୍ରାଇସ୍ ରଖାହେଇଛି, 10 ଟଙ୍କା ମାତ୍ର। 10 ଟଙ୍କାରେ ପୁରା ପେଟ ଶାନ୍ତି। ଆଉ ଆପଣ ଆସନ୍ତୁ। ଆଜି ଜାଗର ପାଇଁ କେବଳ କରାହେଇନି, କାରଣ ଉପବାସ କରୁଛନ୍ତି ସମସ୍ତେ, ତେଣୁ ଅନ୍ନଟା ସମସ୍ତେ ଜାଗରରେ ଖାଇବେନି, ତ ସେଥିପାଇଁ କାଲିଠାରୁ ଷ୍ଟାର୍ଟ ହେବ ଟଙ୍କ ପାଣି।
ଆଜି ଓପନିଂ ଅଛି। ଓପନିଂ ବି ଅଛି।
ତ ଆସନ୍ତୁ, ଟଙ୍କ ପାଣି ପିଅନ୍ତୁ ଆଉ ଲସି ପିଅନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଲସି ଦୋକାନ କେମିତି କ'ଣ ଷ୍ଟାର୍ଟ କରାହେଇଛି। ତ ଚାଲନ୍ତୁ, ଡେରି ନକରି ଯିବା। ଦେଖିପାରୁଥିବେ, ଆପଣମାନେ ଦେଖୁଛନ୍ତି ମୋ ଚାହା କେବିନ୍ ଉପରେ ବର୍ତ୍ତମାନ ମୋ ଲସି ପାଇଁ ସବୁ ସିଷ୍ଟମ୍ କରାହେଇଛି। ଲସି ଦୋକାନ, ସ୍ପେଶାଲ ଟଙ୍କ ପାଣି ମିଳେ। ତ ଏଇଠି ଗୋଟେ ବ୍ୟାନର୍ କରିକି ମୁଁ ମାରିଛି। ତ ଦେଖିପାରୁଥିବେ, ତଳେ ଲେଖା ହେଇଛି ଜ୍ଞାନ ଭାଇଙ୍କ ଜିଅନ୍ତା ଚା। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଏତିକି କଲେକ୍ସନ୍ ବିୟର ବୋତଲ କରିଥିଲି, ତାକୁ ରଙ୍ଗ କରିକି ରଖିଛି। ଆଉ କିଛି ବାକି ଅଛି ରଖିବା ପାଇଁ, ତ ଆଉ କରିବା। ତ ମାଟି ହାଣ୍ଡିରେ ଆମର ଦହି ବସା ହେଇଥିଲା। ତେଣୁ ବର୍ତ୍ତମାନ ଦେଖିପାରୁଛନ୍ତି, ମୋ ବିୟର ବୋତଲଟା ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ କିଛି ବାକି ଅଛି। ଆଉ ଚାରି ପାଞ୍ଚଟା ବିୟର ବୋତଲ ହେଲେ ତାକୁ କଲର୍ କରିକିରି ରଖେଇଲେ ବହୁତ ସୁନ୍ଦର ଦେଖାଯିବ। ହଁ, ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ପିଇକିରି କମେଣ୍ଟ କରନ୍ତୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।